ରାଜ୍ୟରେ ଦିନକରେ ରେକର୍ଡ କରୋନା ଟେଷ୍ଟିଂ। ଗତ 24 ଘଣ୍ଟାରେ ସର୍ବାଧିକ 40,711 କୋଭିଡ ଟେଷ୍ଟ ହୋଇଛି। RTPCR, antigen, Truenat test କରାଯାଉଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 4611 ଟେଷ୍ଟ ହୋଇଛି। କେନ୍ଦୁଝରରେ 2149, ମୟୂରଭଞ୍ଜରେ 2033 ଟେଷ୍ଟିଂ କରାଯାଇଛି। 4 ଦିନ ହେଲା ନମୁନା ପରୀକ୍ଷା ବଢ଼ି ଚାଲିଛି। ଆସନ୍ତା 20 ତାରିଖ ସୁଦ୍ଧା 50,000ରୁ ଉର୍ଦ୍ଧ୍ୱ ଟେଷ୍ଟ ହେବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦିନକରେ 40,000 ଉର୍ଦ୍ଧ୍ୱ ଏବଂ ଆଗକୁ ମଧ୍ୟ ଏ ଟେଷ୍ଟ ବଢ଼ାଇବା ମଧ୍ୟ ଲକ୍ଷ୍ୟ ରହିଛି, ଯାହା ସୂଚନା ମିଳୁଛି। ପ୍ରୀତିକାନ୍ତ।
ରାଧେଶ୍ୟାମ, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଫୋକସ୍ ରହିଛି ଟେଷ୍ଟ ସଂଖ୍ୟାଟାକୁ ବଢ଼ାଇବା ପାଇଁ, କାରଣ ଟେଷ୍ଟ ହେଲେ ଜଣାପଡ଼ିବ ରୋଗ, ଆଉ ସେ ଅନୁସାରେ ପରବର୍ତ୍ତୀ ଯେଉଁ ରୋଗଟାକୁ ଟ୍ରେସିଂ କରିବେ, ଯେଉଁ ଆପଣଙ୍କର ରହିଛି ବ୍ୟବସ୍ଥା ରହିଛି, ସେ ଅନୁସାରେ କରୋନାକୁ ମାନେ କଣ୍ଟାକ୍ଟ ଟ୍ରେସିଂ କରାଯିବ। ତେଣୁ ଫୋକସ୍ରେ ଯେହେତୁ ଟେଷ୍ଟିଂ ରହୁଛି, ଆପଣ ଲଗାତାର ଯଦି 3 ଦିନର ତଥ୍ୟ ଦେଖିବା, ସେ ତଥ୍ୟ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ରାଜ୍ୟ ସରକାର ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରଥମେ କହି ରଖିବାକୁ ଚାହିଁବି, 3 ଦିନ ତଳେ 23,000 ପ୍ରଥମେ ଟେଷ୍ଟିଂ କରାଗଲା, ତା ପରଦିନ 32,000 କରାଗଲା, ଗତକାଲି ଆପଣଙ୍କର 40,000ରୁ ଅଧିକ ନମୁନା ଟେଷ୍ଟ କରାଯାଇଛି। ଯେଉଁ ସୂଚନା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଯେ କି ଗତକାଲି ଗତ 24 ଘଣ୍ଟା ଭିତରେ 40,000ରୁ ଅଧିକ ଟେଷ୍ଟିଂ କରାଯାଇଛି, ଆଉ ଆଗକୁ 50,000 ପ୍ରତ୍ୟେକ ଦିନ ଟେଷ୍ଟ କରାଯିବ। ଅର୍ଥାତ୍ ଆଗାମୀ ଦିନ ପାଇଁ ମଧ୍ୟ ରଣନୀତି ରାଜ୍ୟ ସରକାର ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯାହା ସୂଚନା ରହିଛି ରାଧେଶ୍ୟାମ। ଏହି ବୈଠକରେ ଟେଷ୍ଟିଂ ଉପରେ ନିଷ୍ପତ୍ତି ହେବ। ଅର୍ଥାତ୍ ଯେଉଁ ଟାର୍ଗେଟ ବର୍ତ୍ତମାନ 50,000 ରହିଛି ଏ ଅଗଷ୍ଟ ମାସରେ 50,000 ପ୍ରତ୍ୟେକ ଦିନ କରିବା ପାଇଁ, ସେ 50,000ରେ ସୀମିତ ରଖାଯିବ ନା ତାକୁ ଆଗକୁ ବଢ଼ାଇବାକୁ ଯୋଜନା କରାଯିବ? କିନ୍ତୁ ଆପଣ ଜାଣିଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କୋଭିଡ ସମୀକ୍ଷା କରିଥିଲେ। ଟେଷ୍ଟିଂକୁ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯାହା ସୂଚନା ହେଉଛି, ଆସନ୍ତାକାଲି ଯେଉଁ ବୈଠକ ବସିବ ସେଥିରେ ମଧ୍ୟ ଏଇ ଯେଉଁ ଟେଷ୍ଟିଂ ଚାଲିଛି ଧୀରେ ଧୀରେ ବଢ଼ିକି ବର୍ତ୍ତମାନ 40,000 ପାର ହେଲାଣି, ଆଗକୁ ଏଇଟା 50,000 ଟପିକି ପାଖାପାଖି ଲକ୍ଷେ ଆଡ଼କୁ ଯିବ ପ୍ରତ୍ୟେକ ଦିନ ଟେଷ୍ଟିଂ, ଏଭଳି ବର୍ତ୍ତମାନ ଯୋଜନା କରୁଛନ୍ତି। କିନ୍ତୁ ଆସନ୍ତାକାଲି ବୈଠକ ବସିଲା ପରେ ଜଣାପଡ଼ିବ ଏ ବାବଦରେ ଆଗାମୀ ଦିନରେ କେତେ ଲେଖାଏଁ ପ୍ରତ୍ୟେକ ଦିନ ଟେଷ୍ଟ କରାଯିବ। କିନ୍ତୁ ଗୋଟେ କଥା, ଏବେ ଯେହେତୁ ଯେଉଁ ପରିମାଣରେ ଟେଷ୍ଟ ସଂଖ୍ୟା ବଢ଼ୁଛି ସେଇ ଅନୁପାତରେ ଆପଣ ଯଦି ଦେଖିବେ ପଜିଟିଭିଟି ରେଟ୍ ସଂଖ୍ୟା କମୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଗତ 24 ଘଣ୍ଟା ଭିତରେ 40,000ରୁ ଅଧିକ ଟେଷ୍ଟ ହେଲା ପରେ ମଧ୍ୟ କେତେ ପଜିଟିଭ ବାହାରିଛି ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। କିଛି ସମୟ ପରେ ହୁଏତ ସୂଚନା ଆସିପାରେ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଆପଣ ଦେଖନ୍ତୁ ଗଞ୍ଜାମ ସ୍ଥିତି ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, ତା ସହିତ ଯଦି ଅଲଗା ଯେଉଁ 4ଟି ଜିଲ୍ଲା ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି, ଗତକାଲି ଯେଉଁ କୋଭିଡ ସମୀକ୍ଷା କରିଥିଲେ ସେ ଜିଲ୍ଲା ଗୁଡ଼ିକ ଆପଣ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି ପଜିଟିଭିଟି ରେଟ୍ କମିଛି।
କିନ୍ତୁ ପ୍ରୀତିକାନ୍ତ, ଏସବୁ ଦେଖିବାକୁ ମିଳିବ କିନ୍ତୁ ଗୋଟିଏ ଚିତ୍ରରେ, ଅର୍ଥାତ୍ ଯେଉଁ ଫିଗର ଆସିବ ପ୍ରତିଦିନ କରୋନା ସଂକ୍ରମିତଙ୍କର ଯେଉଁ ତାଲିକା ବା ଯେଉଁ ଫିଗର ରହିଯିବ ସେଥିରେ ମଧ୍ୟ ଉର୍ଦ୍ଧ୍ୱ ଚିତ୍ର ଦେଖିବାକୁ ମିଳିପାରେ।
ତା ସହିତ
କିନ୍ତୁ ଏହାର ଅର୍ଥ ହେଉଛି ଯେ ରାଜ୍ୟରେ ଟେଷ୍ଟିଂ କାପାସିଟି ବଢ଼ିଛି।
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଆରଏମଆରସିର ଡାଇରେକ୍ଟର ଯେଉଁ ସୂଚନା ଦେଉଥିଲେ ତାଙ୍କ କହିବା କଥା, ବର୍ତ୍ତମାନ ଗଞ୍ଜାମରୁ ଯେଉଁ ତଥ୍ୟ ଆସୁଛି, ଯଦି ବିଶେଷ କରିକି ଗଞ୍ଜାମ ଥିଲା ହଟସ୍ପଟ, ବର୍ତ୍ତମାନ ଯଦି ଦେଖିବେ ସେଠି ନିୟନ୍ତ୍ରଣ ରହିଛି। ସବୁଠୁ ବଡ଼ ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ଯେଉଁମାନେ ପଜିଟିଭ ହେଇଛନ୍ତି ସେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ବର୍ତ୍ତମାନ ପଜିଟିଭ ଆସୁଛନ୍ତି। ସେଠି ଯେଉଁ ପଜିଟିଭ ଆସୁଛି ଗଞ୍ଜାମରେ ନୂଆ କେସେସ୍ ଆସୁନି। ନୂଆ କେସେସ୍ ଅର୍ଥାତ୍ ମାନେ ଯେଉଁମାନେ ଏଇ ଯେଉଁ ପଜିଟିଭ ଯେଉଁମାନେ ହେଇଛନ୍ତି ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ସେଇମାନେ କେବଳ ଆସୁଛନ୍ତି। ଅର୍ଥାତ୍ ଅନ୍ୟ ଲୋକ କିଭଳି ଭାବରେ ପଜିଟିଭ ହବା ସେ ଖବର ଆସୁନି, ଯେଉଁଟାକି ଗୋଟେ ଆଶ୍ୱସ୍ତିର କଥା। ଯେଉଁଥିପାଇଁ କୁହାଯାଉଛି କି ଯେ କି ସେଠି କଣ୍ଟ୍ରୋଲ ଅଣାହେଇଛି, ଅର୍ଥାତ୍ ଯେଉଁମାନେ ପଜିଟିଭ ହେଇଛନ୍ତି ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଯେହେତୁ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି ଗଞ୍ଜାମରେ, ସେଠି ସର୍ଭେ ଚାଲିଛି, ତା ସହିତ ଟେଷ୍ଟିଂ ଚାଲିଛି, ସେଥିପାଇଁ କଣ୍ଟ୍ରୋଲ ଚାଲିଛି। ଖୋର୍ଦ୍ଧା କଥା ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ଆପଣ ଭୁବନେଶ୍ୱର କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱରରେ ସଂଖ୍ୟା ବଢୁଛି। କେଉଁଦିନ ଯଦି ଆପଣ ଦେଖିବେ 150 ପାର ହେଉଛି, କେଉଁଦିନ 100 ଭିତରେ ରହୁଛି, ଏଭଳି ସଂଖ୍ୟା ରହୁଛି। ଆପଣ ଏଠି ତାକୁ ଦୃଷ୍ଟିରେ ରଖିକି ଯେଉଁ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେଉଁ ଟେଷ୍ଟ ଗୁଡ଼ିକ କରାଯାଉଛି, ସେ ଟେଷ୍ଟ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ କରାଯାଉଛି। ଭୁବନେଶ୍ୱରରେ ଏଠି ମଧ୍ୟ ଏରିଆ ୱାଇଜ୍ ବର୍ତ୍ତମାନ ବିଏମ୍ସି ତରଫରୁ ଟେଷ୍ଟ ମଧ୍ୟ ଆରମ୍ଭ ହେଇଛି। ଆଣ୍ଟିଜେନ୍ ଟେଷ୍ଟ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସ୍ପେସିଫିକ୍ ଏ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି। ଆଉ ଜିଲ୍ଲା ଲେଭେଲରେ ବର୍ତ୍ତମାନ ଯେଉଁ ଟେଷ୍ଟ ବଢ଼ିଛି, ଆରଟିପିସିଆର ଯଦିଓ ଅନୁପାତରେ ଯଦି ଦେଖିବା, ଆଣ୍ଟିଜେନ୍ ଟେଷ୍ଟକୁ ଅଧିକ ବର୍ତ୍ତମାନ ସଂଖ୍ୟାରେ ବଢ଼ାଯାଉଛି। ପ୍ରାୟ ସବୁ ଜିଲ୍ଲାକୁ 3000 ଲେଖାଏଁ ଟେଷ୍ଟ କିଟ୍ ପ୍ରତ୍ୟେକ ଦିନ ଦିଆଯାଉଛି। ପ୍ରତ୍ୟେକ ଦିନ ପ୍ରାୟ 3000 ଲେଖାଏଁ ସବୁ କିଛି ଯେଉଁ ଜିଲ୍ଲା ଗୁଡ଼ିକ ବିଶେଷ କରିକି ଅଧିକ ପରିମାଣରେ ପଜିଟିଭ ଆସୁଛନ୍ତି, ସେଇ ଜିଲ୍ଲାକୁ 3000 ଲେଖାଏଁ ଟେଷ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି ପ୍ରତ୍ୟେକ ଦିନ। ବିଶେଷ କରିକି ଆପଣ ଯେଉଁ 6-7ଟି ଜିଲ୍ଲା, ସେଠି ଅଧିକ ପରିମାଣରେ ଟେଷ୍ଟ କରାଯାଉଛି। ବାକି ଯେଉଁଠି ଟେଷ୍ଟ ଦରକାର ହେଉଛି, ସେଠି ମଧ୍ୟ କରାଯାଉଛି। ଆସନ୍ତାକାଲି ବୈଠକରେ ନିଷ୍ପତ୍ତି ହେବ ଆଗାମୀ ଦିନରେ ଟେଷ୍ଟିଂ ପାଇଁ ରଣନୀତି କ'ଣ ସରକାର କରିବେ ଆଉ କେତେ ସଂଖ୍ୟାରେ କରିବେ, ଆଣ୍ଟିଜେନ୍ ଟେଷ୍ଟ କେତେ କରାଯିବ, ଆରଟିପିସିଆର ଟେଷ୍ଟ କେତେ କରାଯିବ, ଟ୍ରୁନେଟ୍ କେତେ କରାଯିବ, ଏ ସମସ୍ତ ଦିଗ ଉପରେ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା ସୂଚନା ରହିଛି। ରାଧେଶ୍ୟାମ।
ଓକେ, କିନ୍ତୁ ପ୍ରୀତିକାନ୍ତ, ଏହା ମଧ୍ୟ ଆମେ ଦେଖିବା ଯେ ବର୍ତ୍ତମାନ କଟକ, ପୁରୀ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ମଧ୍ୟ ଦେଖନ୍ତୁ ଆପଣ, ଏହା ସହିତ ସୁନ୍ଦରଗଡ଼, କେନ୍ଦୁଝର, କେନ୍ଦ୍ରାପଡ଼ା ଏସବୁ ସ୍ଥାନରେ ନିୟମିତ ଭାବେ ଆମେ ଅଧିକା କିଛି ସଂଖ୍ୟା ଦେଖୁଛେ। ରାୟଗଡ଼ା ମଧ୍ୟ ସାମିଲ ହେଲାଣି ଏ ଭିତରେ। କିନ୍ତୁ ଏଇସବୁ ସ୍ଥାନରେ ଏହା ଗୋଟିଏ ମାତ୍ର ଆମକୁ ଆଶ୍ୱସ୍ତି ଆଣିବ ଯେତେବେଳେ କି ଅଧିକା ସଂଖ୍ୟକ ଟେଷ୍ଟ ହେଇପାରିବ, ଅର୍ଥାତ୍ ରେଜଲ୍ଟ ଗୋଟିଏ ଥରରେ ଆସିବ। ସେମାନଙ୍କ ପାଇଁ ସେଇ ଅନୁପାତରେ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯିବ। ରାଜ୍ୟରେ ଯେଉଁ କୁହାଯାଉଥିଲା ଟେଷ୍ଟିଂ, ଟ୍ରେସିଂ, ଏସବୁ ଟ୍ରିଟମେଣ୍ଟ, ଏହି ତିନୋଟି ଏହି କାର୍ଯ୍ୟକ୍ରମରେ ଯେତେବେଳେ କି ତ୍ୱରାନ୍ୱିତ ହେବ, ରାଜ୍ୟରେ କରୋନା ମୁକାବିଲାରେ ଆଉ ପାଦେ ଆମେ ଆଗକୁ ବଢୁଛେ।
ରାଧେଶ୍ୟାମ, ଦେଖନ୍ତୁ, ଯେତେବେଳେ ଟେଷ୍ଟିଂ ପରିମାଣଟା ଅଧିକ ହେବ, ସେଥିରୁ ଦୁଇ ତିନିଟି କଥା ସାମ୍ନାକୁ ଆସିବ। ପ୍ରଥମ ହେଉଛି କେତେ ପଜିଟିଭିଟି ରେଟ୍ ଅଛି ସେଟା ଜଣାପଡ଼ିଯିବ। ତା ସହିତ ରୋଗଟା କେତେ ବ୍ୟାପିଛି ତାକୁ ମଧ୍ୟ ସରକାର ଜାଣିପାରିବେ ଆଉ ସେଇ ଅନୁସାରେ ପଦକ୍ଷେପ ନେଇପାରିବେ। ସେ ଏରିଆକୁ ଯଦି ବହୁ ପରିମାଣରେ ଆସିବେ, ଯେଉଁ ବ୍ୟବସ୍ଥା ରହିଛି କଣ୍ଟେନମେଣ୍ଟ କରିପାରିବେ, ବିଭିନ୍ନ ଏରିଆକୁ ଆପଣଙ୍କର ଯେଉଁ କଣ୍ଟେନମେଣ୍ଟ ଜୋନ୍ କରିପାରିବେ, ତାକୁ କିଭଳି ପାବନ୍ଦ ରଖିକି ଚେନ୍ଟାକୁ ଭାଙ୍ଗି ପାରିବେ ତା ଉପରେ ନିୟନ୍ତ୍ରଣ କରିପାରିବ କେବଳ ଟେଷ୍ଟିଂ। କାରଣ ସେଥିପାଇଁ ଆପଣ ଯଦି ଦେଖିବେ, ଟେଷ୍ଟିଂଟାକୁ ଏବେ ଗୁରୁତ୍ୱ ଦିଆଯାଉଛି। ଟେଷ୍ଟିଂ ସଂଖ୍ୟାଟାକୁ ବର୍ତ୍ତମାନ 40,000 ପ୍ରତ୍ୟେକ ଦିନ, ଗତ 24 ଘଣ୍ଟା ଭିତରେ ଦେଖିବା 40,000 ପାର କରିଛି ଟେଷ୍ଟିଂ। ତ ଇଏ ଗୋଟେ ସୂଚନା ଦେଉଛି ରାଜ୍ୟ ସରକାର ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଯେ କି ଆପଣ ଦେଖିବେ ଗଞ୍ଜାମ କଥା କୁହାଯାଉଥିଲା ଜୁଲାଇ ମାସରେ ପିକ୍ ଥିଲା, ବର୍ତ୍ତମାନ ଅଗଷ୍ଟ ମାସରେ ଆପଣ ଦେଖନ୍ତୁ ତଳକୁ ଖସୁଛି, ଅର୍ଥାତ୍ ଡାଉନଫଲ୍ ହେଇଛି କି ଯଦି ଆପଣ ଏକ୍ସପର୍ଟ ମାନଙ୍କର ମତ ଦେଖିବେ ତାହେଲେ ସେମାନେ କହିବା ଗଞ୍ଜାମ ବର୍ତ୍ତମାନ ତଳକୁ ଖସୁଛି, ଡାଉନଫଲ୍ ହେଉଛି। ସେଭଳି ଖୋର୍ଦ୍ଧା ବର୍ତ୍ତମାନ ପିକ୍ରେ ଅଛି ବୋଲି କୁହାଯାଉଛି। କେତେ ଦିନ ପିକ୍ରେ ରହିବ ସେ ତ ଆଗକୁ ଜଣାପଡ଼ିବ। ଯଦି ଏଇ ସମୟ ଭିତରେ ଟେଷ୍ଟିଂଟାକୁ ଅଧିକ କରାଯିବ ତାହେଲେ ରୋଗର ବ୍ୟାପକତା କେତେ ଖୋର୍ଦ୍ଧାରେ ରହିଛି ତାହା ମଧ୍ୟ ସ୍ପଷ୍ଟ ହେବ, ଆଉ ରାଜ୍ୟ ସରକାର ମଧ୍ୟ ବିଏମସି ପ୍ରଶାସନ ମଧ୍ୟ ସେଭଳି ଅନୁସାରେ ପଦକ୍ଷେପ ନେଇପାରିବେ, ଡୋର ଟୁ ଡୋର ବୁଲିକି ସର୍ଭେ କରିପାରିବେ ଯେମିତି ଗଞ୍ଜାମରେ କରିଥିବେ। ସେଇଭଳି ଆପଣ ଯେଉଁ ଜାଣିବାକୁ ଚାହୁଁଛନ୍ତି ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁଠି ସଂଖ୍ୟା ବଢୁଛି ତ ସେ ଜିଲ୍ଲାରେ ମଧ୍ୟ ସେଇ ଫର୍ମୁଲା ଆପଣେଇବେ, ଅର୍ଥାତ୍ ଟେଷ୍ଟିଂଟାକୁ ଅଧିକ ଗୁରୁତ୍ୱ ଦେଲେ, ଟେଷ୍ଟିଂ ଅଧିକ ହେଲେ ଜଣାପଡ଼ିବ ପ୍ରକୃତରେ କେତେ କରୋନା ସେ ଏରିଆରେ ରହିଛି, ଆଉ ସେ ଅନୁସାରେ ସେଠି ମଧ୍ୟ ପଦକ୍ଷେପ ନିଆଯାଇପାରିବ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।